ବଲାଙ୍ଗୀରରେ ଆଜି ଦୁଇଟି ଟ୍ରେନ୍ ଆସି ପହଞ୍ଚିବ, ଗୋଟିଏ 10:40 ଏବଂ ଆଉ ଗୋଟିଏ ଅପରାହ୍ନ 4ଟା ପରେ ଆସି ପହଞ୍ଚିବ। ତେବେ ଦୁଇଟି ଟ୍ରେନ୍ରେ କେତେ ସଂଖ୍ୟକ ପ୍ରବାସୀ ଶ୍ରମିକ ଫେରିବେ, କେଉଁ କେଉଁ ଜିଲ୍ଲାକୁ ଫେରିବେ, ଅର୍ଥାତ୍ କେତୋଟି ଜିଲ୍ଲା ପାଇଁ ଫେରିବେ ଏବଂ ସେମାନଙ୍କୁ କେଉଁଭଳି ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଯିବ, କ'ଣ ବ୍ୟବସ୍ଥା ସବୁ କରାଯାଇଛି ବଲାଙ୍ଗୀର ଷ୍ଟେସନରେ?
ଦେଖନ୍ତୁ ଅପୂର୍ବ, ସବୁ ବ୍ୟବସ୍ଥା ତ ପୂର୍ବପରି ରହିଛି। ଆପଣ ଯାହା ପୂର୍ବ ଟ୍ରେନ୍ ଆସିବା ସମୟରେ ଯେଉଁଭଳିଆ ବ୍ୟବସ୍ଥା ରହିଥିଲା, କାଉଣ୍ଟର ରହିଥିଲା, ରେଜିଷ୍ଟ୍ରେସନ କାଉଣ୍ଟର ରହିଥିଲା, ତାଙ୍କ ଅଲିଭା ସାହିରେ ଷ୍ଟାମ୍ପ ଦିଆଯିବ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା, ପାଣି ପିଇବା ବ୍ୟବସ୍ଥା ସବୁ କରାଯାଇଛି। କିନ୍ତୁ ଏ ସବୁ ବ୍ୟବସ୍ଥା ଭିତରେ ଗୋଟିଏ ଅବ୍ୟବସ୍ଥା ଦେଖାଦେଇଛି। ଯେହେତୁ ଆଜି ସହରର 70% ଅଞ୍ଚଳକୁ କର୍ଫ୍ୟୁ ଜାରି କରାଯାଇଛି, କିନ୍ତୁ ଗତକାଲି ପ୍ରାୟ ରାତି 9ଟାରେ ଏ କର୍ଫ୍ୟୁ ନେଇକି ଆନାଉନ୍ସମେଣ୍ଟ ହେଇଥିଲା। ଯେଉଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବିଳମ୍ବତା ଦୃଷ୍ଟିରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତ ଏ ନେଇକି ଜିଲ୍ଲା ପ୍ରଶାସନ ତତ୍ପର ହେବା କଥା, କାରଣ କାଲି ସକାଳଟାରୁ ଜଣାପଡ଼ିଥିଲା ଟ୍ରେନ୍ ଆସିବ, କିନ୍ତୁ କର୍ଫ୍ୟୁ ଯେତେବେଳେ 70% ଅଞ୍ଚଳ କର୍ଫ୍ୟୁ ଜାରି କରାଯାଉଛି ଏବଂ ରାତି 9ଟାରେ ଆନାଉନ୍ସମେଣ୍ଟ ହେଉଛି, ସନ୍ଧ୍ୟା 7ଟା ପରେ ସହର ବନ୍ଦ ହେଇଯାଉଛି, ତ ଏ ନେଇକି ଟିକେ ଲୋକଙ୍କ ଭିତରେ ବୁଝିବାର କଷ୍ଟ ହେଉଛି, ଯାହାଫଳରେ ଆଜି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅଧିକ କସରତ କରିବାକୁ ପଡ଼ିବ। କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ବ୍ୟବସ୍ଥା ପୂର୍ବରୁ ଯାହା ହେଇଥିଲା ସେଇଭଳିଆ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସ୍ୱାଗତ କରିବାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପୁରା ସବୁ ସୌଜନ୍ୟତା ତାଙ୍କ ପାଖରେ ମେଣ୍ଟେନ୍ କରାଯାଉଛି, ସ୍ୱାଗତ କରାଯାଉଛି, ରେଜିଷ୍ଟ୍ରେସନ କରାଯାଉଛି, ଅଲିଭା ସାହି ଦିଆଯାଉଛି। ଦେଖନ୍ତୁ, ସେମାନେ ପିଇବା ପାଇଁ ବିସଲାରୀ ପାଣି ରହିଛି, ତାଙ୍କ ପାଇଁ ଫୁଡ଼୍ ପ୍ୟାକେଟ୍ ରହିଛି, ବସ୍ ଆସିକି ରହିସାରିଲେଣି ଏବଂ 10ଟାରୁ 12ଟା ଜିଲ୍ଲାର ଶ୍ରମିକ ଏଠି ଓହ୍ଲାଇବାର ଯାହା କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4:30ରେ ମଧ୍ୟ ଟ୍ରେନ୍ ଆସିବ। ପ୍ରଥମ ଟ୍ରେନ୍ କୋହିମ୍ବାଟୁରୁ ଆସିବ ଏବଂ ଦ୍ୱିତୀୟ ଟ୍ରେନ୍ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ଆସିବ। ସିଧାସଳଖ ଆଲୋଚନା କରିବା ପାଇଁ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଅଛନ୍ତି। ଟ୍ରେନ୍ ଆସିବା ପରେ କେତେଟା ଜିଲ୍ଲାର ଲୋକେ ଏଇଠି ଓହ୍ଲେଇବେ ଏବଂ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ସାର୍ ଦେଖନ୍ତୁ, ପ୍ରଥମ ଟ୍ରେନ୍ରେ ଆସୁଛନ୍ତି 600ରୁ ଉର୍ଦ୍ଧ୍ୱ ଆସିବା ଭଳିଆ ଲୋକ ଜଣାପଡ଼ୁଛି, ଯାହା ସୂଚନା ଅଛି। ଦ୍ୱିତୀୟ ଟ୍ରେନ୍ରେ ଆସିବେ 450 ଭଳିଆ। ଆଉ 11ଟା ପାଖ ଆମ ଯେଉଁଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛି, 11ଟା ପାଖାପାଖି ଜିଲ୍ଲାରୁ ଲୋକ ସବୁ ଓହ୍ଲେଇବେ। ଆଉ ଗଲାଥର ଭଳିଆ ଏଥର ମଧ୍ୟ ସେମ୍ ଆରେଞ୍ଜମେଣ୍ଟ ଅଛି। ତାଙ୍କ ପାଇଁ ଖାଇବା ପାଇଁ ଖାଦ୍ୟ ରଖାହେଇଛି, ପାଣି ରଖାହେଇଛି, ରେଜିଷ୍ଟ୍ରେସନ୍ ହେବ, Yes sir.
ଅଲିଭା ସାହିବ ଦିଆଯିବ। ଏବଂ ଟିଏମସିକୁ ପଠାଯିବ।
ଟିଏମସିକୁ ପଠାଯିବ।
ବ୍ୟବସ୍ଥା ପୁରା ପୂର୍ବବତ ଯେମିତି ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ରହିଛି, ରିମେନ୍ ଇଣ୍ଟାକ୍ଟ ରହିଛି, ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ନାହିଁ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଅଧିକାରୀ ଲାଗିଛନ୍ତି କିଭଳି ଭାବରେ ତାଙ୍କୁ ଠିକ୍ଠାକ୍ ଟିଏମସି ସେଣ୍ଟରକୁ ପଠାଯିବ। କିନ୍ତୁ ଅନ୍ୟ ଗୋଟେ ଘଟଣା ଅପୂର୍ବ, ଏଇଠି ଆସୁଛନ୍ତି ଯେଉଁ ଶ୍ରମିକମାନେ, ତାଙ୍କ ପାଇଁ ସବୁ ବନ୍ଦୋବସ୍ତ ହେଇଛି, କିନ୍ତୁ ଯେଉଁମାନେ ନିଜସ୍ୱ ଖର୍ଚ୍ଚରେ ବସ୍ରେ ଆସୁଛନ୍ତି, ସହର ଉପକଣ୍ଠରେ ବସ୍ ଓହ୍ଲେଇ ଦେଉଛି, ସହର ଭିତରେ ଦେଇକି ସେମାନେ ଚାଲି ଚାଲି ଯାଉଛନ୍ତି, କୌଣସି କଟକଣା ନାହିଁ। ଏଭଳିଆ ଭିଜୁଆଲ ମଧ୍ୟ ଆମର ହସ୍ତଗତ ହେଇଛି। ଯଦି ଏଇଠି ସବୁ ଚକାଚକ ବ୍ୟବସ୍ଥା କରାଯାଇଛି, କିନ୍ତୁ ସହର ଭିତରେ ବସ୍ରେ ଆସୁଥିବା ଶ୍ରମିକମାନଙ୍କ ପାଇଁ ସେପରି କୌଣସି ବନ୍ଦୋବସ୍ତ ନାହିଁ। ସହର ଭିତରେ ବୁଲୁଛନ୍ତି, କିଣୁଛନ୍ତି, ଖାଉଛନ୍ତି, ପାଣି ପିଉଛନ୍ତି, ସବୁକିଛି କରୁଛନ୍ତି। ତ ଏ ଭିତରେ ଗୋଟେ ଜାଗାରେ ଯଦି ଏତେ କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି, ଅନ୍ୟ ଜାଗାରେ ବି ଜିଲ୍ଲା ପ୍ରଶାସନ ତତ୍ପର ହେବା କଥା। ବସ୍ରେ ଯେଉଁମାନେ
ବିଲକୁଲ
ସେଇଟା କିନ୍ତୁ ଦେଖାଯାଉନି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ତମାମ ଅପଡେଟ୍ ଦେଉଥିଲେ ଯେ ବଲାଙ୍ଗୀରରେ ଆଜି ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସି ଲାଗିବାକୁ ଥିବାବେଳେ ଏବଂ ସେମାନଙ୍କୁ କିଭଳି ସ୍ୱାଗତ କରାଯିବ, କେଉଁଭଳି ନିଜ ନିଜ ଅଞ୍ଚଳକୁ ପଠାଯିବ କ୍ୱାରେଣ୍ଟିନ୍ ସେଣ୍ଟରକୁ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି।